କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ପଞ୍ଚାୟତ ସମିତିର ସମାବେଶ ଅନୁଷ୍ଠିତ ହୋଇଯାଇଛି। ସମିତି ଅଧ୍ୟକ୍ଷା ଲିଲି ଅଣ୍ଟା ବରିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାବେଶର ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ସମିତି ଉପାଧ୍ୟକ୍ଷା ଶିବା ବାଙ୍ଗରି, ଜିଲ୍ଲା ପରିଷଦ ସଭ୍ୟ ମୋହନ ଝାନି, ଯଶୋଦା ଖିଲ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସବ୍ୟସାଚୀ ବେହେରା, ସରକାରୀ ଅଧୀକ୍ଷକ ଯନ୍ତ୍ରୀ ସୃଷ୍ଟି ସୁହାସିନୀ ମଲ୍ଲିକଙ୍କ ସହ 17ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, ପିଇଓ, ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସମିତିରେ ଚାଲୁଥିବା ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ସମୀକ୍ଷା କରାଯାଇଥିଲା। ଜନପ୍ରତିନିଧି ଓ ବିଭାଗୀୟ ଅଧିକାରୀମାନେ ପ୍ରତ୍ୟେକ ଗାଁ ପରିଦର୍ଶନ କରି ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ବିଧାୟକ ପ୍ରୀତମ ପାଢ଼ୀ ଆଦେଶ ଦେଇଥିଲେ। ସମିତି ଅଧ୍ୟକ୍ଷା ଲିଲି ସମିତି କେନ୍ଦ୍ରରେ ଥିବା କ୍ଲର୍କ ଏକ ତଥ୍ୟ ପ୍ରଦାନ ନିମନ୍ତେ ମନା କରିଥିବା ସେ ଦୁଃଖ ପ୍ରକାଶ କରିଥିଲେ। ଯନ୍ତ୍ରୀମାନେ ମଧ୍ୟ ଅଧ୍ୟକ୍ଷଙ୍କ କଥା ଶୁଣୁନଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟ ଜଣେ ପ୍ରତିନିଧି ମଧ୍ୟ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ତାଙ୍କୁ ସୂଚନା ମିଳୁନଥିବା ନେଇ କ୍ରୋଧ ପ୍ରକାଶ କରିଥିଲେ। କିଛି ବିଭାଗୀୟ ଅଧିକାରୀ କାର୍ଯ୍ୟକୁ ନେଇ ଜନପ୍ରତିନିଧି ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଜନପ୍ରତିନିଧିଙ୍କ ନିମନ୍ତେ ବ୍ଲକ ପରିସରରେ ଏକ ରୁମ୍ ଖଣ୍ଡେ ପ୍ରଦାନ, ପ୍ରତ୍ୟେକ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକୁ ବିନା ସ୍ଥାନୀୟ ପ୍ରତିନିଧିଙ୍କ ଅବଗତରେ କାର୍ଯ୍ୟ ବଣ୍ଟନ କରାଯାଉଅଛି। ବ୍ଲକ ଅଧ୍ୟକ୍ଷଙ୍କ ଅଭିଯୋଗ, ଛାତ୍ରାବାସ ଓ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ଏମଡିଏମ୍ ଖାଇବା ନିମ୍ନମାନର ପ୍ରଦାନ କରାଯାଉନାହିଁ ଏବଂ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ହାତରେ କାର୍ଯ୍ୟ କରାଯାଉଛି। କୁନ୍ଦୁଲି ପଞ୍ଚାୟତର ପରଜା ସିରୁମୁଣ୍ଡା ବିଦ୍ୟାଳୟରେ ଶିକ୍ଷକ ଅଭାବ ଏବଂ ବିଦ୍ୟାଳୟର ଶିକ୍ଷକ ପାଠ ନ ପଢ଼ାଇ ମୋବାଇଲରେ ଖେଳୁଥିବା ନେଇ ଅଭିଯୋଗ କଲେ ସ୍ଥାନୀୟ ସମିତି ସଭ୍ୟ ରିତୁ ନାୟକ। ସୋରିଷପଦର ପଞ୍ଚାୟତର ଟିଆରଡବ୍ଲ୍ୟୁ ଛାତ୍ରାବାସରେ ରାତି ସମୟରେ ୱାର୍ଡେନ ରହୁନାହାନ୍ତି। ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ବିହନ ଚାଷୀଙ୍କୁ ବଣ୍ଟନ କରାଯାଉନାହିଁ। ଚରାଙ୍ଗୁଲ ପଞ୍ଚାୟତରେ ନୂତନ ଭତ୍ତା ନିମନ୍ତେ ଆବେଦନ କରିବା ସତ୍ତ୍ୱେ ନୂତନ ଭତ୍ତା ମିଳିନାହିଁ। ରେଙ୍ଗା ଏବଂ ଚାରାଙ୍ଗୁଲ ପଞ୍ଚାୟତରେ ପାଣି ସମସ୍ୟା ଥିବା ନିମନ୍ତେ ବିଗତ ସମିତି ବୈଠକରେ ଅଭିଯୋଗ ଦେବା ସତ୍ତ୍ୱେ ସମସ୍ୟାର ସମାଧାନ ହୋଇପାରୁନାହିଁ। କୁନ୍ଦୁଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱର୍ଗରଥ ଗାଡ଼ିର ଅଭାବ ଏବଂ ସ୍ୱାସ୍ଥ୍ୟ ସେବା ଠିକ୍ସେ ପ୍ରଦାନ କରାଯାଇ ନାହିଁ ବୋଲି ଜନପ୍ରତିନିଧି ପ୍ରକାଶ କରିଥିଲେ। ସମାବେଶରେ ଯୁକ୍ତିତର୍କ ପରିସ୍ଥିତି ଦେଖାଯାଇଥିଲା। ଆଗାମୀ ଦିନରେ ହେବାକୁ ଥିବା କାର୍ଯ୍ୟକୁ ନେଇ ଆଲୋଚନା ହୋଇଥିଲା। ପଟାଙ୍ଗୀରୁ ରୂପ ଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।